ହେଲେ ଆଜି ଖେଳ କରିବି 100କୁ 100। ମୋ ଟଙ୍କା ନେବି, ଏଠୁ ଯିବି, ନହେଲେ ତ ଘର ଆଗରେ ଆଜି ଶୋଇବି।
କିଏ ତୁ?
ପେଣ୍ଡୁ। ଟଙ୍କା ନ ପାଇଲେ ହଜେଇ ଦେବି ତୋ ଗେଣ୍ଡୁ। କିରେ ପାଣ୍ଡୁ, ବୃଦ୍ଧ ବୟସରେ ପ୍ରବଳ କଣ୍ଡୁ। ମୋ ଟଙ୍କା ନ ପାଇଲେ ଆଜି ହଜେଇ ଦେବି ତୋ ଗେଣ୍ଡୁ। ଦେ ଦେ, ମାଲଟା ଦେ, ନହେଲେ ଆଜି ହଜେଇ ଦେବି ତୋ ଗେଣ୍ଡୁ।
କିରେ ବାପା, ଗେଣ୍ଡୁ କିରେ? ଆରେ ବାପା, ଆରେ କଣ ଶୁଖିକି ପୁରା ଦାମେଡ଼ା ହେଇଗଲୁ? ଆରେ ମାଠୁ କ୍ଷୀର ଫିର ତ ପିଉନୁ କିରେ? ଆରେ ଗୋଟେ କାମ କରେ, ଏ 50 ଟଙ୍କା ନେ। ନାଇଁ ନାଇଁ, 50 ଟଙ୍କା। ଆରେ ହାତ ଲଗା। 50 ଟଙ୍କା ନେଇକି।
ଦାମ ଦାମ।
ବାପା, ଏଇ ଯୋଉ ମେଡିସିନ ଦୋକାନୀ ଟିଟୁ, ତାର ଗୋଟେ ଭଲ ଗାଈ ଅଛି। ତାରି ଘରୁ କ୍ଷୀର ଆଣିକି ପିଇବୁ ଯେ ଆଜି ଫୁଲିବୁ ଆଉ।
ତା ଗାଈର କ୍ଷୀର ପିଉଛୁ ଭାଇ, ତମ ଘରୁ ବି କ୍ଷୀର ପିଉଛୁ। ହେଲେ କ୍ଷୀର କଣ ମୋ ଦେହରେ ଲାଗୁଛି?
ଲାଗୁଛି।
ତମ ଝିଅର ପାଖରେ ସବୁ କ୍ଷୀର ନୀର।
ମୋ ଝିଅକୁ ନାଇବା ଆରମ୍ଭ କରିସାରିଲୁଣୁ। ନା ନା, କିଛି ଚିନ୍ତା କରନା ବାପା। ଆଉ ଟଙ୍କା ଫଙ୍କା କଥା କଣ କହୁଛୁ? ଆଉ ମୋ ଝିଅ ତୋର, କିଛି ଭାବିବାର ନାହିଁ, ପୁରା ବରାବର ତୋର।
ତାହେଲେ ତମ ଝିଅ?
ତୋ ଝିଅ ତ ତୋର ହେଇଗଲା, ମୁଁ ତ ହାତରେ ବାପା ଦେଇଦେଲି।
ତାହେଲେ ଏଥର ଫଗୁଣେ ବାଜିବ ତୋ ଝିଅ ହବ ରାଣୀ, ମୁଁ ହେବି ରାଜା। ତୋ ଘର ଆଗରେ ବଜେଇ ଦେବି ଲୋ ଯୋଡ଼ି ମହୁରୀ। ତା ମାନେ ଆଜିଠୁ ତମେ ମୋ ଶ୍ୱଶୁର।
ମୁଁ ତୋ ଶ୍ୱଶୁର।
ତାହେଲେ ଶ୍ୱଶୁର ମହାଶୟ,